ଅନ୍ଧ ମୋର ଶାଶୁ ଶ୍ୱଶୁର ମାରେ ସଦୟା ହୁଅ। ମୋର ଶାଶୁ ଶ୍ୱଶୁର ହେଉଛନ୍ତି ଅନ୍ଧ ଅନ୍ଧୁଣୀ। ହେ ଧର୍ମାବତାର, ସୁଦୟା ପୂର୍ବକ ତାଙ୍କ ଚକ୍ଷୁ ଟିକେ ଫେରେଇ ଦିଅନ୍ତୁ। ତଥାସ୍ତୁ ବୋଲି କହିଦେଇକି ଯମରାଜ ଚାଲି ଯାଉଛନ୍ତି। ପୁଣି ସାବିତ୍ରୀ ପଛେ ପଛେ ଯାଉଛନ୍ତି। ଚାହିଁଦେଲେ ଯମରାଜ, ସାବିତ୍ରୀ ଆଉ କାହିଁକି ପଛେ ପଛେ ଆସୁଛ, ଆଉ କିଛି ମାଗ। ସାବିତ୍ରୀ ପୁଣି ମାଗୁଛନ୍ତି ଆଉ ଗୋଟିଏ ବାର। ପତି କୂଳର ସିନା ସୁରକ୍ଷା ହେଇଗଲା, ହେଲେ ପିତା କୂଳଟା ନିଜ ବାପ ଘର କୂଳ ପରା ଏବେ ତଳେ ପଡ଼ିଯାଇଛି। ହେ ଧର୍ମାବତାର, ଆଜି ଏଇଆ ମୁଁ ମାଗୁଛି, ମୋର ପିତା ଯିଏ ହେଉଛନ୍ତି ରାଜା ଅଶ୍ୱପତି, ଅପୁତ୍ରିକ ଅପବାଦରେ ଆଜି କଣ କରୁଛନ୍ତି ନା ଜଙ୍ଗଲରେ ଦିନ କାଳାତିପାତ କରୁଛନ୍ତି। ତାଙ୍କର କୋଳକୁ ଯଦି ଗୋଟିଏ ନନ୍ଦନ ଦେଇ ଦିଅନ୍ତେ, ତାହେଲେ ଅପୁତ୍ରିକ ଅପବାଦରୁ ମୋର ପିତାମାତା ଉଦ୍ଧାର ପାଇଯାଆନ୍ତେ। ଯୁଗେ ଯୁଗେ ଆପଣଙ୍କର କୀର୍ତ୍ତି ଅଜର ଅମର ହେଇକିରି ରହନ୍ତା। ଆପଣଙ୍କର କୃପାରୁ ହିଁ ମୋର ବାପା ମା ସନ୍ତାନଟିଏ ପାଇଛନ୍ତି। ଅପୁତ୍ରିକ ଅପବାଦରୁ ପିତା ହେବେ ଉଦ୍ଧାର, ଯୁଗେ ଯୁଗେ ତୁମ୍ଭ କୀରତି ରହିଥାଉ ଅମର।
ଗୋବିନ୍ଦ ନାମଟି ଭଜରେ ମନ ଭଜ ଗୋବିନ୍ଦ, ଯା ନାମ ଭଜିଲେ ମିଳଇ ସଦା ପରମାନନ୍ଦ।
ଦିବ୍ୟାତ୍ମନ ଯେତେବେଳେ ପିତା କୂଳର ସୁରକ୍ଷା ପାଇଁକି ମାଗିଛନ୍ତି ନିଜର ପିତାଙ୍କ ପାଇଁ ସନ୍ତାନଟିଏ, ସେତେବେଳେ ଯମରାଜ ତଥାସ୍ତୁ ବୋଲି କହି ହାତ ଟେକି ଦେଇଛନ୍ତି। ଏତିକି କହି ଯମରାଜ ଚାଲି ଯାଉଛନ୍ତି। ସାବିତ୍ରୀ କିନ୍ତୁ କେବେ ହେଲେ ପଛ ଛାଡୁନାହାନ୍ତି, ସେମିତି ଧାଇଁ ଚାଲିଛନ୍ତି। ଯମରାଜ ଚାହିଁଦେଲେ, ସାବିତ୍ରୀ ପିତା କୂଳ ପାଇଁ ମାଗିଲ, ପତି କୂଳକୁ ମଧ୍ୟ ସୁରକ୍ଷା କଲ, ଏବେ ନିଜ ପାଇଁ କିଛି ମାଗେ ମା। ସେତିକି ବେଳେ ସାବିତ୍ରୀ ମାଗୁଛନ୍ତି ଆଜି ନିଜ ପାଇଁ କି କଣ ମାଗିଲେ? ହେ ଧର୍ମାବତାର, ଆପଣ ତ ମୋର ସ୍ୱାମୀକି ନେଇ ଚାଲି ଯାଉଛନ୍ତି, କାହା ମୁହଁକୁ ଚାହିଁକି ଅଭାଗିନୀ ଦିନ ଯାପନ କରିବ, କାଳ କଟେଇବ? ମତେ 100ଟି ପୁତ୍ର ଦିଅନ୍ତୁ, ମତେ ଶତପୁତ୍ରର ଜନନୀ କରିଦିଅନ୍ତୁ। ସେଇ ଶତପୁତ୍ରର ଜନନୀ ହେଇକିରି ମୋ ଦିନ ବିତି ଯାଉ ସୁଖରେ। ତଥାସ୍ତୁ ବୋଲି କହି ଦେଇଛନ୍ତି ଯମରାଜ ଚାଲି ଯାଉଛନ୍ତି। ହେଲେ ସାବିତ୍ରୀ ପଛେ ପଛେ ଧାଇଁ ଚାଲିଛନ୍ତି। ଯମରାଜ ପଚାରିଲେ, ମା ସାବିତ୍ରୀ, ପିତା କୂଳ ପାଇଁ ମାଗିଲୁ, ପତି କୂଳ ପାଇଁ ମାଗିଲୁ, ନିଜ ପାଇଁ ମାଗିଲୁ, ଆଉ କାହିଁକି ପଛେ ପଛେ ଆସୁଛୁ? କହ ମା, ଆଉ କିଛି କହିବାର ଅଛି? ଏତିକି ବେଳେ ସାବିତ୍ରୀ କହୁଛନ୍ତି, ହେ ଧର୍ମାବତାର, ଆପଣ ମତେ ଶତପୁତ୍ରର ଜନନୀ କରିବା ପାଇଁ, ଜନନୀ ହେବା ପାଇଁ ଆଶୀର୍ବାଦ ଦେଇଦେଲେ, ହେଲେ କାହାକୁ ନେଇ ମୁଁ 100 ପୁଅର ମା ହେବି? ମୋ ସ୍ୱାମୀକି ତ ଆପଣ ନେଇ ଯାଉଛନ୍ତି, ମୁଁ ପୁଣି କେମିତି ମା ହେବି? କଣ କଳଙ୍କିନୀ ହେଇ? ଯମରାଜଙ୍କର ହୃଦୟ ହାରି ଯାଇଥିଲା ସାବିତ୍ରୀଙ୍କର ଏ ସତୀତ୍ୱ ନିକଟରେ। ତାଙ୍କର ସ୍ୱାମୀକୁ ତାଙ୍କୁ ଫେରେଇ ଦେଇଥିଲେ। ଦିବ୍ୟ ଆତ୍ମା, କହିବାର ତାତ୍ପର୍ଯ୍ୟ ହେଉଛି ଏଇଆ, ଯଦି ସାବିତ୍ରୀ ପ୍ରଥମରୁ କେବଳ ଗୋଟିଏ କଥା ମାଗିଥାନ୍ତେ, ମୋ ସ୍ୱାମୀକି ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ, କେବେ ହେଲେ ମଧ୍ୟ ତାଙ୍କର ସ୍ୱାମୀକୁ ସେ ଫେରି ପାଇ ନଥାନ୍ତେ। କାରଣ ଏକ ଦୁହିତାର ପରିଚୟକୁ ସେ ଏଇଠି ଲିଭେଇଛନ୍ତି। ପ୍ରଥମେ ପତିକୂଳର ସୁରକ୍ଷା, ଦ୍ୱିତୀୟରେ ପିତା କୂଳର ସୁରକ୍ଷା, ତୃତୀୟରେ ନିଜ ପାଇଁକି ମାଗିଛନ୍ତି। ଆମେ କଣ କେବେ ଭଗବାନଙ୍କ ପାଖରେ ଏମିତି ମାଗିଛେ? ନା, ଆମେ କେବଳ ନିଜ ପାଇଁକି ବ୍ୟାକୁଳିତ, ନିଜ ସ୍ୱାର୍ଥ ପାଇଁ ବ୍ୟାକୁଳିତ। ସେଥିପାଇଁ ବୋଧେ ଭଗବାନ ଆମ ଡାକ ଏତେ ଶୀଘ୍ର ଶୁଣନ୍ତି ନାହିଁ। ଦିବ୍ୟ ଆତ୍ମନ, ସେଇ କଥା ଆଜି ମା ଅନସୂୟା କହୁଛନ୍ତି। କହିଲେ, ସୀତେ, ଦାନୀ ହେଉଛନ୍ତି ଦି ପ୍ରକାରର, ଜଣେ ହେଉଛନ୍ତି ମିତଦାନୀ, ଆଉ ଜଣେ ହେଉଛନ୍ତି ଅମିତଦାନୀ। ମିତଦାନୀ କିଏ? ସ୍ୱଳ୍ପ ଦାନ ଯିଏ ଦିଅନ୍ତି, ଅଳ୍ପ ଦାନ ଯିଏ କରନ୍ତି, ମିତଦାନୀ। ଅର୍ଥ ଗୋଟିଏ ନାରୀ ତାର ଶାଶୁ ଶ୍ୱଶୁର, ଭାଇ ଭଉଣୀ, ବାପା ମା, ପୁଅ ଝିଅ, ଏମାନେ ସମସ୍ତେ ଗୋଟେ ନାରୀକୁ ଭଲ ପାଆନ୍ତି। ଏ ଭଲ ପାଇବା ଏବଂ ଗୋଟିଏ ସ୍ୱାମୀ ଭଲ ପାଇବା, ଏ ଦି ଜଣଙ୍କ ଭିତରେ ମିତଦାନୀ କିଏ, ଅମିତଦାନୀ କିଏ?
ନା ମିତଦାନୀ ହେଉଛନ୍ତି ଏମାନେ ସମସ୍ତେ, ପିତା ମାତା ଭାଇ ଭଉଣୀ ଶାଶୁ ଶ୍ୱଶୁର ନଣନ୍ଦ ଦେବର ଆଦି। ଅମିତ ଦାନୀ ହେଉଛନ୍ତି ସ୍ୱାମୀ, ଯିଏକି ଯାହାଙ୍କର ସ୍ନେହର କଳନା ନଥାଏ, ଯାହାଙ୍କର ଭଲ ପାଇବାର ମୂଲ୍ୟାୟନ କରିହେବ ନାହିଁ। ତେଣୁ ଗୋସ୍ୱାମୀ ତୁଳସୀ ଦାସ ମହାରାଜ କଲମ କରିଛନ୍ତି, ଅମିତ ଦାନୀ ଭର୍ତ୍ତା ବୟ ଦେହି, ଅଧମ ନାରୀ ଯୋ ସେବନ ତେହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିଆ ସୁନ୍ଦର ଶ୍ୟାମ।
ଅମିତ ଦାନୀ ଭର୍ତ୍ତା ବୟ ଦେହି, ଅଧମ ନାରୀ ଯୋ ସେବନ ତେହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ବୋଲିଏ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ତେଣୁ ଅସୀମ ଦାନ, ଅମିତ ଦାନ ବାଲା ହେଉଛନ୍ତି ସ୍ୱାମୀ, ଯିଏକି ନିଜର ରୋଗଗ୍ରସ୍ତ ସ୍ତ୍ରୀକୁ କାନ୍ଧରେ ପକେଇ ଡାକ୍ତରଖାନା ନେଇପାରନ୍ତି। କିନ୍ତୁ ସେଇ ନାରୀଟି ଯେତେବେଳେ ବିଭିନ୍ନ ପ୍ରକାରର ରୋଗ କଷ୍ଟରେ ପୀଡ଼ିତ ହେଉଥାଏ, ବାପଘର ସାହାଯ୍ୟ କରିବେ, ଶାଶୁଘର ସାହାଯ୍ୟ କରିବେ, ସମସ୍ତେ କରିବେ ଯେ ଇଏ କିଛି ଦିନ ପାଇଁ, କିନ୍ତୁ ସ୍ୱାମୀ ଯେତେ ଦୁଃଖରେ ଥିଲେ ମଧ୍ୟ ତାର ସ୍ତ୍ରୀକୁ ସେ କେବେ ହେଲେ ଫୋପାଡ଼ି ଦେଇପାରିବ ନାହିଁ। ଅମିତ ଦାନୀ ଭର୍ତ୍ତା ବୟ ଦେହି, ହେ ବୈଦେହୀ, ଗୋଟିଏ ସ୍ୱାମୀକୁ କୁହାଯାଏ ଅମିତ ଦାନୀ, ଅସୀମ ଦାନୀ। ଅଧମସ ନାରୀ ଯୋ ସେବନ ତେହି, ସେଇ ନାରୀ ହେଉଛି ଅଧମ ଯିଏ ନିଜର ସ୍ୱାମୀକୁ ସେବା କରେ ନାହିଁ, ଭଲ ପାଇବା ଦେଇନଥାଏ। କେଡ଼େ ସୁନ୍ଦର କଥା। ଏହିଭଳି ଭାବରେ ଆଜି ପତିଧର୍ମ ସମ୍ବନ୍ଧରେ ବୁଝେଇକିରି କହୁଛନ୍ତି। ଏବଂ ତତ୍ସହିତ ଆଉ କ'ଣ କରିଛନ୍ତି ନା, ଏ ଜଗତ ପାଇଁକି ମଧ୍ୟ ଶିକ୍ଷା ମିଳୁଛି। ସ୍ୱାମୀ ଛୋଟା ହଉ, ସ୍ୱାମୀ କଣା ହେଉ, ସ୍ୱାମୀ କୁଜା ହଉ, ସ୍ୱାମୀ ଅନ୍ଧ ହେଉ, ସ୍ୱାମୀ ଯାହା ହେଇଥାନ୍ତୁ ନା କାହିଁକି, ସ୍ୱାମୀ ଥିବା ନାରୀଟିଏ ସୌଭାଗ୍ୟବତୀ, ଶଙ୍ଖା ସିନ୍ଦୁର ପିନ୍ଧିକି ଏ ଜଗତ ପାଇଁକି ଉଜ୍ଜଳ ପ୍ରତିଭା। ସେଇ ନାରୀ ପାଖରୁ ତାର ସ୍ୱାମୀ ଚାଲିଗଲା ପରେ ସେ ଅଭାଗିନୀ ହେଇଯାଏ। ଜଗତରେ ତାର ଆଉ ବଳ ବୋଲି କେହି ନଥାନ୍ତି। ତେଣୁ ହେ ମୋର ମା ମାନେ, ନିଜର ସ୍ୱାମୀଙ୍କୁ ସଦାସର୍ବଦା ଏମିତି ହିଁ ଭଲ ପାଇବା ଦିଅନ୍ତୁ, ଏମିତି ସେବା ଦିଅନ୍ତୁ, ଯେମିତି ପତିବ୍ରତା ଧର୍ମ ସଦାସର୍ବଦା ଅଚଳ ଅଟଳ ହେଇକି ରହିଥିବ। ଆଉ ଯେଉଁ ନାରୀ ନିଜର ସ୍ୱାମୀଙ୍କୁ ଭଲ ପାଇବା ଦେଇଥାନ୍ତି, ସଦା ସ୍ନେହ ସେବାରୁ ବଞ୍ଚିତ କରିନଥାନ୍ତି, ଯୁଗେ ଯୁଗେ ସୌଭାଗ୍ୟବତୀ ହେଇକି ଆସିଥାନ୍ତି ଏବଂ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ତାଙ୍କ ଉପରେ ସଦା ସର୍ବଦା ଥାଏ। ସେ ଘରକୁ କେବେ ହେଲେ ଅଭାବ ଅନାଟନ ଇତ୍ୟାଦି କିଛି ଗ୍ରାସ କରିନଥାଏ। ଲକ୍ଷ୍ମୀ ପୁରାଣରେ ମା ଲକ୍ଷ୍ମୀ ମଧ୍ୟ ବୁଝେଇଛନ୍ତି, ପତିବ୍ରତା ନାରୀ ଠାରୁ ଆଉ ବଡ଼ ଧର୍ମ ଜଗତରେ କିଛି ନାହିଁ। କାର୍ତ୍ତିକ ମାହାତ୍ମ୍ୟରେ ମଧ୍ୟ ବୁଝାଯାଇଛି, ଯେଉଁ ନାରୀଟିଏ ନିଜର ସ୍ୱାମୀଙ୍କୁ କୁବ୍ୟବହାର ଦେଖାନ୍ତି, ସେମାନଙ୍କର କି ଜନ୍ମ ହେଇଥାଏ। ଆଜି ତ ଆମେମାନେ ଦେଖୁଛେ ବିଭିନ୍ନ ସ୍ଥାନରେ କେମିତି ପ୍ରକାରର ସବୁ ଚାଲିଛି ସାମାଜିକ ଅଧ୍ୟାୟର ସବୁ ବିଭିନ୍ନ କଥା। ମାଳିକାରେ, ଭବିଷ୍ୟତ ମାଳିକାରେ ମଧ୍ୟ ଲେଖିଛନ୍ତି ପଞ୍ଚସଖାମାନେ, ଘୋର କଳିକାଳରେ କେମିତି କେମିତି ଘଟଣା ସବୁ ଘଟୁଛି ଘରେ ଘରେ। ଉଚିଷ୍ଟ ଭୁଞ୍ଜାଇ କଟୁକ୍ତି ଭାସିବେ, ସ୍ୱାମୀକୁ ମାରିବେ ମାଡ଼ ବହୁଳ ଲୋ, ସ୍ୱାମୀକୁ ମାରିବେ ତାପରା କରିଣ ଧିକାରୀ କହିବେ ନପୁଂସକ ଛାଡ଼ ଛାଡ଼।
ସ୍ୱାମୀ କି ମାରିବେ ମାଡ଼।
ଜୟ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲି ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଆରେ ଉଚିଷ୍ଟ ଭୁଞ୍ଜାଇ କଟୁକ୍ତି ଭାସିବେ, ସ୍ୱାମୀକୁ ମାରିବେ ମାଡ଼, ହଉଛି ଆଜିକାଲି। ତାପରା କରିଣ ଧିକାରୀ କହିବେ ନପୁଂସକ ଛାଡ଼ ଛାଡ଼ ନୁହଁ। କିନ୍ତୁ କାର୍ତ୍ତିକ ମାହାତ୍ମ୍ୟରେ ଏକ ସୁନ୍ଦର କଥା ବୁଝେଇ ଦେଲେ, ଯୋଉ ନାରୀମାନେ ଏମିତି କରୁଥାନ୍ତି, ତାଙ୍କ ସ୍ୱାମୀଙ୍କ ଉପରେ ଏଇଭଳି ବ୍ୟବହାର ରଖିଥାନ୍ତି, ପରଜନ୍ମରେ ତାଙ୍କୁ ପିଶାଚୁଣୀ ଜନ୍ମ ପାଇବାକୁ ପଡ଼ିଥାଏ, ପିଶାଚୁଣୀ ହେଇକି ଜନ୍ମ ଲାଭ କରିଥାନ୍ତି। ଶାସ୍ତ୍ରୀୟ କଥା ଇଏ, ବାହ୍ୟ ଜଗତର କଥା ଇଏ ନୁହଁ। ତେଣୁ ଶାସ୍ତ୍ର ସଦା ସର୍ବଦା ଆମକୁ ଚେତାବନୀ ଦେଇଥାଏ।
ଆମେ ସାଂସାରିକ ଧର୍ମରେ କେମିତି ପ୍ରକାରର ଆମର ଚଳଣି ରଖିବା ଏବଂ ଗୃହସ୍ଥ ଆଶ୍ରମଟିକୁ କେମିତି ଦିବ୍ୟ କରିବା, ସୁନ୍ଦର କରିବା, ଏହା ହିଁ ସବୁବେଳେ ଶାସ୍ତ୍ର ଆମକୁ ଚେତାବନୀ ଦେଇଥାଏ। ଆମେ କେବଳ କାୟ ମନ ବାକ୍ୟରେ ସେଇ ମାର୍ଗକୁ ଅନୁସରଣ କରିପାରିଲେ ବହୁତ କିଛି ମଙ୍ଗଳ ହେଇଥାଏ। ଦିବ୍ୟାତ୍ମା ଏଇଭଳି ଭାବରେ ସୁନ୍ଦର ପତିବ୍ରତ ଧର୍ମ ସମ୍ବନ୍ଧରେ ଶିକ୍ଷା ଦେଇଛନ୍ତି ଅନସୂୟା ମା। ଏବଂ ତତ୍ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରୁଛନ୍ତି ନା ଅମ୍ଳାନ ବସ୍ତ୍ର, ଦିବ୍ୟ ଅମ୍ଳାନ ବସ୍ତ୍ର ସହିତ କିଛି ଆଭୂଷଣ ଜଗଜ୍ଜନନୀ ମା ସୀତାଙ୍କୁ ଆଜି ପ୍ରଦାନ କରୁଛନ୍ତି। ଆଜି ସେଇ ଦିବ୍ୟ ଅମ୍ଳାନ ବସ୍ତ୍ର ଆଭୂଷଣକୁ ପରିଧାନ କରିବା ପରେ ମା ବନଚାରିଣୀ ସୀତା ଆଜି ମା ଲକ୍ଷ୍ମୀଙ୍କ ଭଳି ଶୋଭା ପାଉଛନ୍ତି, ସୁନ୍ଦର ଦେଖାଯାଉଛନ୍ତି, ଦିବ୍ୟ ଅପୂର୍ବ ମାନେ ସୁନ୍ଦର ଦେଖାଯାଉଛନ୍ତି। କିଭଳି ନା ଦିବ୍ୟ ବସନ ଭୂଷଣ ପହିରାଏ, ଯେ ନିତ ନୂତନ ଅମଲ ସୁହାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ମଙ୍ଗଳ ଭବନ ମଙ୍ଗଳ ହାରି, ମଙ୍ଗଳ ଭବନ ମଙ୍ଗଳ ହାରି, ଦ୍ରବଂଶୁ ଦଶରଥ ଅଜିର ବିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ବଲିଆନନ୍ଦ କନ୍ଦ ଭଗବାନ କି। ଦିବ୍ୟ ବସନ ଭୂଷଣ ପହିରାଏ, ଦିବ୍ୟ ଅମ୍ଳାନ ବସ୍ତ୍ରକୁ ପରିଧାନ କରିଛନ୍ତି, ଆଭୂଷଣକୁ ପରିଧାନ କରି ଆଜି ଲକ୍ଷ୍ମୀଙ୍କ ସ୍ୱରୂପ ଭଳି ଦୃଶ୍ୟମାନ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପ ଜାନକୀ ମା। ଆଜି ଏଇ ଦିବ୍ୟ ଆଭୂଷଣକୁ ପରିଧାନ ପୂର୍ବକ ପରମାତ୍ମା ରାମ, ସାନ ଠାକୁର ଲକ୍ଷ୍ମଣ ଏବଂ ଜଗତଜନନୀ ମା କ'ଣ କରିଛନ୍ତି ନା ଅତ୍ରି ଅନସୂୟାଙ୍କର ଆଶ୍ରମରୁ ବିଦାୟ ନେଇକି ଆଗକୁ ଆସୁଛନ୍ତି। କେଉଁଠିକି ଆସିଛନ୍ତି, କ'ଣ କ'ଣ ସବୁ ବନବାସ ପର୍ଯ୍ୟାୟରେ କରିଛନ୍ତି, ଆମେ ଆଗାମୀ ଅଧ୍ୟାୟରେ ଆଗକୁ ଆଲୋଚନା ରଖିବା। ଆସନ୍ତୁ ଉପସଂହାର ପୂର୍ବକ ଦୈବର ନାମ କୀର୍ତ୍ତନ କରିବା। ସୀତା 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 ରାମ ଗାଇଏ, ରାଧେ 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 ଶ୍ୟାମ ଗାଇଏ। ସୀତା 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 ସୀତା
ରାମ ଗାଇଏ, ରାଧେ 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 ଶ୍ୟାମ ଗାଇଏ।
ସୀତା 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 ରାମ ଗାଇଏ, ରାଧେ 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 ଶ୍ୟାମ ଗାଇଏ।
ସୀତା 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 ରାମ ଗାଇଏ, ରାଧେ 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 ଶ୍ୟାମ ଗାଇଏ। ସୀତା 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 ରାମ।